ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ରଥଯାତ୍ରା ଆଉ ମୋ ଝିଅର କାମ ସରିବା ପରେ ମୁଁ ତାକୁ ନେଇ ଆସିଥିଲି ଟିକେ ତଳକୁ ବୁଲେଇବାକୁ। ତଳେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିବା ପରେ ଆମେ ମା ଝିଅ ପୁଣି ଉପରକୁ ଆମ ରୁମକୁ ପଳେଇ ଆସିଥିଲୁ। ଆଉ ଏଇଠି ଟିଭିରେ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି। ଯେହେତୁ ଟାଇମ୍ 1:30 ପାଖାପାଖି ହେଇଯାଇଥିଲା, ମା ମୋ ପାଇଁ ଖାଇବା ବି ନେଇ ଆସିଥିଲେ। ମା ଝିଅକୁ ଧରିଛନ୍ତି ଆଉ ତା ଭିତରେ ମୁଁ ଏଇଠି ଖାଇ ନେଉଛି। ଖାଇସାରିକି ଟିକେ ରେଷ୍ଟ ନେଇକି ଆମେ 4:30 ବେଳକୁ ଯାଇଥିଲୁ ରଥ ଦେଖିବା ପାଇଁ। ଦୋଳମୁଣ୍ଡେଇ ରଥ ଆମ ଘର ଦେଇକି ଯାଆନ୍ତି, ସେଇଥିପାଇଁ ସବୁ ବର୍ଷ ଆମେ ରୋଡ ଉପରକୁ ରଥ ଦେଖିବାକୁ ଯାଉ। ହେଲେ ଏଇ ବର୍ଷ ଟିକେ ରଥ ଜଲ୍ଦି ଆସି ଯାଇଥିଲେ, ସେଇଥିପାଇଁ ଆମେ ମା ଝିଅ ତରତର ହେଇକି ଯାଇ ପହଞ୍ଚିଲା ବେଳକୁ ତାଳଧ୍ୱଜ ରଥ ଅଲରେଡି ଆମ ଘର ପାଖାପାଖି ହେଇଯାଇଥିଲା। ସେଇଥିପାଇଁ ତରବରରେ ବଡ଼ ଠାକୁରଙ୍କ ରଥର ଭିଡ଼ିଓ କରିବାକୁ ଆଉ ଟାଇମ୍ ନ ପାଇ ମୁଁ କେବଳ ରଥ ଛୁଇଁକି ନମସ୍କାର କଲି। ବଡ଼ ଠାକୁରଙ୍କ ରଥ ପରେ ପରେ ମା ସୁଭଦ୍ରାଙ୍କ ରଥ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଇଥିଲା। ମଝିରେ ମଝିରେ ସେଇ ବାଟରେ କିଛି କୁନି କୁନି ରଥ ବି ଯାଉଥିଲେ। ବଡ଼ ଭାଇ ଆଉ ଭଉଣୀ ତ ଗଲେ, ହେଲେ ଆମ କାଳିଆ ସାଆନ୍ତ ଯେ କେତେବେଳେ ଆସିବେ, ଆମେ ସମସ୍ତେ ତାଙ୍କ ବାଟକୁ ଚାହିଁ ରହିଲୁ। କେତେ ସମୟ ପରେ ଯାଇ ଆମ କାଳିଆ ଠାକୁର ହଲି ହଲି ଆସି ପହଞ୍ଚିଲେ। ହଁ, ଡେରି ବି କେମିତି ନହବ, ସେ ପରେ ଆମର ମନୁଆ ଠାକୁର କେତେବେଳେ ଯେ କୋଉ ଭକ୍ତ ପାଖରେ ମନ ଲଗେଇ ଦେଇଥିବେ, ସେଇଥିପାଇଁ ଡେରି ହଉଛି। ନନ୍ଦିଘୋଷ ରଥ ଆସି ପହଞ୍ଚିଲା ପରେ ମୁଁ ରଥ ଛୁଇଁ ନମସ୍କାର କଲି ଆଉ ତୁଳସୀ ବି ପାଇଲି। ଦେଖିଲେ ଆମ କାଳିଆ ସାଆନ୍ତେ କେତେ ଭିଡ଼ ଲଗେଇଛନ୍ତି। ତିନି ଭାଇ ଭଉଣୀଙ୍କ ରଥ ଯିବା ପରେ ଆମେ ଫେରି ଆସିଥିଲୁ ଘରକୁ। ଏବେ ଦେଖନ୍ତୁ ଆମ ଡୁଡୁ ମାମାକୁ, ସିଏ କେମିତି ଏଇଠି କ୍ୟାଟ୍ ୱାକ୍ କରୁଛି। ମୋ ଧନକୁ ଆଜି 4 ମାସ ପୁରିଗଲା। କେତେ ଜଲ୍ଦି ଜଲ୍ଦି ଯେ ସମୟ ବିତି ଯାଉଛି, କିଛି ଜଣା ପଡୁନି। ଲାଗୁଛି ଯେମିତି କାଲି ସକାଳେ ଜନ୍ମ ହେଇଥିଲା। ଆଖି ଠିକ ସେ ଖୋଲି ପାରୁନଥିଲା, ନିଦୁଆ ନିଦୁଆ ଆଖିରେ ମୋତେ ଚାହୁଁଥିଲା। ଆଉ ଏବେ ମୋ ମାକୁ 4 ମାସ ହେଇଗଲାଣି। ସେତେବେଳେ ଏତେ ଶୋଉଥିଲା ଯେ ଖାଇବା ପାଇଁ ବି ଉଠୁନଥିଲା, ଆଉ ଏବେ ତାକୁ ଶୁଆଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ମୋ ଧନର ଏଇ ଛୋଟ ଛୋଟ ମୁହୂର୍ତ୍ତ ଗୁଡାକ ଦେଖିବା ପାଇଁ ବହୁତ ମଜା ଲାଗୁଛି। ଭଗବାନ ତାକୁ ସବୁବେଳେ ଘଣ୍ଟ ଘୋଡେଇକି ରଖିଥାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।